ନମସ୍କାର, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ବ୍ରେକଫାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା welcome. ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ସେୟାର କରୁଛି, ଯାହାର ନାଁ ହେଉଛି ଗଜା ମୁଗ ଚାଟ୍। ଏହି ଗଜା ମୁଗ ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଗଜା ମୁଗକୁ ନେଇଛି, ଟମାଟର, ନଡ଼ିଆ, ଧନିଆ ପତ୍ର, ମେଥି ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ ଏବଂ କାଗଜି କିଛି ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା ଗଜା ମୁଗ ଚାଟ୍। ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ବସେଇଛି। ଏଥିରେ ମୁଁ କିଛି ତେଲ ଆଡ଼୍ କରିବି। ଜିରା, କଟା ପିଆଜ, ଏସବୁକୁ ଟିକେ ଭାଜିଦେବି। ପିଆଜ ଭାଜି ଆସିଲାଣି, ଏଥିରେ ଗଜା ମୁଗକୁ ମୁଁ ଆଡ଼୍ କରିଛି। ତାକୁ ଟିକେ ଭାଜିଦେବା ତେଲରେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ଗୋଳେଇ ଅଳ୍ପ ପାଣି ଦେଇ ଏହାକୁ କିଛି ସମୟ 5 ମିନିଟ୍ ପାଇଁ ସିଝେଇ ଦେବା। ଏହି ଗଜାମୁଗକୁ କିଛି ସମୟ ପାଇଁ ସିଝିବାକୁ ଦେବା। ଦେଖନ୍ତୁ, ଗଜାମୁଗରୁ ପାଣି ମରିଯାଇଛି ଏବଂ ଗଜାମୁଗ ଗୁଡ଼ା ଭଲସେ ସିଝି ଯାଇଛି। ଏହାକୁ ଏକ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏସବୁକୁ ମୁଁ ଏକ ପାତ୍ରକୁ କାଢ଼ି ଦେଇଛି। ଏହାକୁ କାଢ଼ି ସାରିଲା ପରେ ଆସନ୍ତୁ ଚାଟ୍ ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ କିଛି ଧନିଆ ପତ୍ର, କଟା ପିଆଜ, କଞ୍ଚା ଲଙ୍କା, କଟା ଟମାଟର, ମେଥି ପତ୍ର, ଜିରା ଗୁଣ୍ଡ, ଟିକେ କାଗଜିକୁ ଆମେ ଚୁପୁଡ଼ି ଦେବା, ଲେମ୍ବୁ ଟିକେ, ଏବଂ ଏଥିରେ କିଛି ମିକ୍ସଚରକୁ ଆଡ଼୍ କରିବା ଏବଂ ନଡ଼ିଆ କୋରା ପକାଇବା। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଗଜାମୁଗ ଚାଟ୍। ମୋ ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।